ନମସ୍କାର, ନିର୍ବାଚନ ରଣଭୂମି 24କୁ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ସେଇ ଅଞ୍ଚଳ ଯିଏ ସବୁବେଳେ ଉପେକ୍ଷିତ। ଏଠି ସବୁବେଳେ ଦୁଇ ପ୍ରକାରର ମାପଦଣ୍ଡ ଚାଲେ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ୟାକୁ ନେଇ ସବୁବେଳେ ରାଜନୀତିରେ ଝଡ଼ ସୃଷ୍ଟି କରିଛନ୍ତି କୋଶଲ ସେନା। ଆମ ସହିତ ଅଛନ୍ତି କୋଶଲ ସେନା ଜିଲ୍ଲା ସମ୍ପାଦକ ବାପି ସାହୁ। ବାପି, ଆପଣଙ୍କୁ ସ୍ୱାଗତ କରୁଛି। କୋଶଲ ସେନା ଆମେ ଦେଖୁଛୁ କେବଳ ନିର୍ବାଚନ ଆସିଲେ ମୁଣ୍ଡ ଟେକୁଛି, ତାପରେ ଶାନ୍ତ ପଡ଼ିଯାଉଛି। ଆକ୍ଚୁଆଲି ଆପଣମାନଙ୍କର ଲକ୍ଷ୍ୟଟା କ'ଣ ଅଛି?
ଦେଖୁନ୍ ଆଜ୍ଞା, କହିବାରକୁ ଗଲେ ଆମର ଲକ୍ଷ୍ୟ ତ ସବୁବେଳେ ପଶ୍ଚିମାଞ୍ଚଳର ଡେଭଲପ୍, ପଶ୍ଚିମାଞ୍ଚଳର ସଂସ୍କୃତି, ପଶ୍ଚିମାଞ୍ଚଳର ପରମ୍ପରା, ପଶ୍ଚିମାଞ୍ଚଳର ଚାଷୀ, ପଶ୍ଚିମାଞ୍ଚଳର ଲୋକ, 2 କୋଟି ଜନସାଧାରଣର ଆଶା ଓ ଭରସାର ଗୋଟିଏ ଆବାଜ ହେଉଛି କୋଶଲ ସେନା।
କୋଶଳାଞ୍ଚଳର ଉନ୍ନତି ଆପଣଙ୍କର ଲକ୍ଷ୍ୟ। ହେଲେ ଉନ୍ନତି ହଉନି କାହିଁକି? ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ହେଲା ପଶ୍ଚିମାଞ୍ଚଳର ଯେତିକି ଚାଟୁକାରିତା ନେତାମାନେ, ଯେଉଁମାନେ ନିଜ ସ୍ୱାର୍ଥପର ଜୀବନରେ ନିଜ ଜନପ୍ରତିନିଧି ହିସାବରେ ଯେଉଁ ନେତାମାନେ ଲୋକର ପାସ୍କେ ଯାଉଛନ୍, ସେମାନେ ଆଜି ନିଜର ଇମାନ, ନିଜର ରାଜସ୍ୱ ବେଚିକରି ଆଜି ଯେନ୍ ପଇସା କମାଉଛନ୍, ଏଇଟା ହେଲା ସବକନୁ ବଡ଼ ଚାଟୁକାରିତା, ଯେନ୍ଥିଲାଗି ଆଜି ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ହେଇକରି ଅଛି। ଆଗାମୀ ଦିନରେ କେନ୍ତା ସ୍ୱତନ୍ତ୍ର କୋଶଲ ହେବା, ସେଥିଲାଗି 2 କୋଟି ସାଧାରଣ ଜନତାର ଆବାଜ କୋଶଲ।
ଏବେ ତ ଆସିଛି ନିର୍ବାଚନ। ଏବେ ଏଇ କୋଶଳାଞ୍ଚଳରେ ହବ ନିର୍ବାଚନ, ନେତା ଜିତିବେ, ପୁଣି ଭୁବନେଶ୍ୱରରେ ଯିବେ, ସେଠି ଆସ୍ଥାନ ଜମେଇବେ। ତାହେଲେ ଆପଣମାନେ ନିର୍ବାଚନକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆମେମାନେ ନିର୍ବାଚନକୁ ଯେଉଁ ଦୃଷ୍ଟିରୁ ଦେଖୁଛୁ, ଆମେ ଗୋଟିଏ ଜନପ୍ରତିନିଧି କହିଲେ ଯିଏ ଲୋକର ସେବା କରେ, ଯାହାକୁ ଲୋକ ଦେଖିକି ବିନା ସ୍ୱାର୍ଥରେ ମଦ, ମାଂସ, ପାଂସ ଛାଡ଼ିକି ଭୋଟ ଦିଅନ୍ତି, ସେ ତାଙ୍କୁ ଆକ୍ଚୁଆଲ ଜନପ୍ରତିନିଧି କୁହାଯାଏ। ଯେ ଆଜି ପଶ୍ଚିମ ଓଡ଼ିଶାରେ ସେମିତି ଦେଖିବାକୁ ଆଉ ଗୋଟେ ବି ଲୋକ ନାହାନ୍ତି ଯିଏ ଜନପ୍ରତିନିଧି ହେବାର କାବିଲିୟତ ଅଛି କିମ୍ବା ତାଙ୍କ ଉପରେ ସେ ଦୃଷ୍ଟି ଅଛି। କାହିଁକି ଦେଖିବାକୁ ଗଲେ ବହୁତ ପଲିଟିକାଲ ପାର୍ଟିରେ ବି ନେତାମାନେ ଅଛନ୍ତି, ଯେଉଁମାନେ ଟାଇମ୍ ଆସିଲେ କୋଶଲର ମୁଭମେଣ୍ଟକୁ ନେଇକି ଆଗକୁ ବଢ଼ିଛନ୍ତି, ଏବେ ମଧ୍ୟ ଆଗକୁ ବଢ଼ୁଛନ୍ତି। ହେଲେ ଯେତେବେଳେ ରାଜନୀତି ସରିଯାଏ, ଯେତେବେଳେ ସେମାନେ ବିଧାୟକ ନା ଏମପି ହେଇଯାଆନ୍ତି, ତାପରେ ତାଙ୍କ ମୁହଁରୁ କେବେ ହେଲେ କୋଶଲର ନାରା ଶୁଣିବାକୁ ମିଳେ ନାହିଁ। ସେଥିପାଇଁ ଆଜି କୋଶଲ ଏତେ ଅବହେଳିତ ଆଉ ପଶ୍ଚିମାଞ୍ଚଳ ଏତେ ଅବହେଳିତ। ସେଥିପାଇଁ ଆଗାମୀ ଦିନରେ କୋଶଲାଞ୍ଚଳର ଲୋକ ଲାଗିଛନ୍ତି କି ଏଇ ଯେଉଁ ପାର୍ଟି ପଲିଟିକ୍ସ ଛାଡ଼ିକି କେମିତି ଆଜିର ଯୁବପିଢ଼ି ସବୁବେଳେ ବାହାରୁଛନ୍ତି କୋଶଲ ମୁଭମେଣ୍ଟକୁ ଆଗକୁ ନେବା ପାଇଁ।
ଦେଖନ୍ତୁ, କୌଣସି ଏହା ଏକ ରାଜନୈତିକ ମୁଦ୍ଦା, କୋଶଳ ରାଜ୍ୟ ଏକ ରାଜନୈତିକ ମୁଦ୍ଦା। ୟା ପାଇଁ ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଆପଣଙ୍କର କୋଶଳ ସେନା ତରଫରୁ କିଏ ପ୍ରାର୍ଥୀ ଦେଇଛନ୍ତି କି ଯେ ନିର୍ବାଚନ ଲଢ଼ିବେ?
ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କଥା ବତାଇ ଦେବାକୁ ଚାହେଁ। କୋଶଲ ସଂଗଠନରେ ଅନେକ ଗୁଡ଼ିଏ ସଂଗଠନ ଅଛନ୍ତି, 40 ପ୍ରକାର ସଂଗଠନ ଅଛନ୍ତି। ହେଲେ କୋଶଲ ସଂଗଠନରେ କେବେ ହେଲେ କୋଶଲ ସଂଗଠନ ଗୁଡ଼ିକ ଭାବି ନାହିଁ କି କେବେ ପଲିଟିକାଲ ୱେରେ ଯିବେ। କାହିଁକି ଏଥିରେ ଲୋକ କୋଶଲ ମୁଭମେଣ୍ଟରେ ଯେଉଁ ଲୋକ ଜଡ଼ିତ ଅଛନ୍ତି, ସେମାନେ ଜାଣି ଯାଇଛନ୍ତି କି ଯେଉଁ ନେତାମାନେ ଆଜି ଆସିକି କୋଶଲର ମୁଭମେଣ୍ଟକୁ ନେଇକି କଥା କହିକି ଯେଉଁଠି ଭୋଟ ନେଉଛନ୍ତି, ଆଗାମୀ ଦିନରେ ସେମାନେ କେବେ ହେଲେ କୋଶଲ ବିଚାରଧାରାକୁ ଆଗକେ ବିଧାନସଭା ହଉ, ଲୋକସଭା ହଉ, କେବେ ହେଲେ କେଉଁ ଆଗକୁ ନିଅନ୍ତି ନାହିଁ। ସେଥିପାଇଁ କୋଶଲର ମୁଭମେଣ୍ଟ ଯେଉଁଟା ଅଛି, କୋଶଲ ବିଚାରଧାରା ଯେଉଁଟା ଅଛି, କୋଶଲ ସେନା ହଉ କି କୌଣସି ବି କୋଶଲ ସଂଗଠନ ହଉ, ସେ କେବେ ହେଲେ ନିଜସ୍ୱ ପ୍ରାର୍ଥୀ ଦିଏ ନାହିଁ। ହଁ, ଯେ ମାଟି ପାଇଁ ଲଢ଼େଇ କରେ, ଯେ କୋଶଲବାସୀ ପାଇଁ ଲଢ଼େଇ କରେ, ନିଜେ ନିଜ ସଂସ୍କୃତି ପାଇଁ ଲଢ଼େଇ କରେ, ଯେ ନିଜ ପରମ୍ପରା ପାଇଁ ଲଢ଼େଇ କରେ, ସେ ଯେତେବେଳେ କୋଶଲର ନାଁ ଧରିକି କୋଶଲ ସବୁ ସଂଗଠନ ତା ସାଙ୍ଗରେ ରହନ୍ତି।
ଏବେ ଯେତେବେଳେ ଆପଣ ଘରକୁ ଆସିବେ ନେତା, ଆପଣଙ୍କୁ ଭୋଟ ମାଗିବେ, ସେଇ ସମୟରେ ଆପଣଙ୍କ ପ୍ରଶ୍ନ ତାଙ୍କ ପାଇଁ କିଛି ଅଛି କି?
ସିଓର ଅଛି ଆଜ୍ଞା। ଆମେ ତାଙ୍କୁ ଗୋଟେ ପ୍ରଥମ କ୍ୱେଶ୍ଚନ୍ ପଚାରିବୁ କି ଯଦି ଯେମିତିକି ଆପଣ ଝାରସୁଗୁଡ଼ା କଣ୍ଟିଚୁଏନ୍ସି, ମୁଁ ଝାରସୁଗୁଡ଼ା କଣ୍ଟିଚୁଏନ୍ସିର ଲୋକ, ବିଗତ କିଛି ନହେଲେ ବି ନବ ଦାସ 15 ବର୍ଷ ଏଠି ରାଜ କରିଛନ୍ତି। ତାଙ୍କ ଝିଅ ବାଇ ଇଲେକ୍ସନ ଲଢ଼ିଛନ୍ତି ବର୍ଷେ। ସେ ତାଙ୍କ ବାପା ସାଙ୍ଗରେ ମୁଁ ନିଜେ ଦେଖିଛି ବଜାଜନଗର କଣ୍ଟିଚୁଏନ୍ସିରେ ଯେତେବେଳେ କଲେଜରେ ଯେତେବେଳେ ସ୍ଥାନୀୟ ନିଯୁକ୍ତି ପାଇଁ ଗୋଟିଏ କ୍ୟାମ୍ପ ହେଇଥିଲା। ମୁଁ ଆପଣଙ୍କୁ ପଚାରିବାକୁ ଯାଉଛି ଜନସାଧାରଣଙ୍କୁ, ସେଇଠାରେ ଯେଉଁ ଲୋକ ନିଜ ଆଶା ପୂର୍ବକ ନିଜ ଗ୍ରାଜୁଏସନ୍ ୟା ନିଜ ଯେଉଁଟା ବି କ୍ୱାଲିଟି ଅଛି ସେଇଟା ନେଇକି ଯାଇଥିଲେ, ସେ ଲୋକମାନେ ଆଜି ତ କାମ ପାଇଛନ୍ତି କି?
ଏଇଟା ମୁଁ ଝାରସୁଗୁଡ଼ାବାସୀକୁ ପଚାରିବାକୁ ଚାହେଁ। ଆଉ ଯେଉଁ ଟଙ୍କଧର ତ୍ରିପାଠୀ ବି ଅଛନ୍ତି, ସେ ଖାଲି ଖୋଲା ମେଲା ଭାବରେ ଗୋଟେ କଥା ଆଜି ପର୍ଯ୍ୟନ୍ତ କହିନାହାନ୍ତି। ସେ ସବୁବେଳେ କହନ୍ତି, ମୁଁ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଜୀବନରେ ବସିଛି, ସେ କହିଛନ୍ତି କୋଶଲକୁ ଆମର ସମର୍ଥନ ଅଛି। ଯଦି ତାଙ୍କର ସମର୍ଥନ ଅଛି, ସେ ଆଗ ଧାଡ଼ିରେ ଆସିକି ଓପନ ହେଇକି ମିଡିଆ ସାମ୍ନାରେ ଆସିକି କୋଶଲ ମୁଭମେଣ୍ଟକୁ କାହିଁକି ସପୋର୍ଟ କରୁନାହାନ୍ତି?
ବିରୋଧୀ କହୁଛନ୍ତି କୋଶଲ ସେନା କି କୋଶଲ ସଂଗଠନ ହେଉଛି ବିଜେପିର ବି ଟିମ୍, କେବଳ ସରକାରକୁ ବିଜେଡି ବିରୁଦ୍ଧରେ ଯିବା ପାଇଁ ଇଏ ବିଜେପିର ଗୋଟେ ଚକ୍ରାନ୍ତ, ମାନେ ଆପଣମାନେ ହେଉଛନ୍ତି ବିଜେପିର ବି ଟିମ୍ ବୋଲି ବିରୋଧୀ କହୁଛନ୍ତି।
ଏଇଟା ଭୁଲ ଧାରଣା ଆଜ୍ଞା। ଯଦି ଆମେ ବିଜେପିରେ ବି ଟିମ୍ ହେଇଥାନ୍ତୁ, ହେଲେ ମୁଁ ନିଜେ ଝାରସୁଗୁଡ଼ା ଜିଲ୍ଲାର ସମ୍ପାଦକ, କେବେ ହେଲେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗୋଟେ ତଚ୍ଛଲ୍ୟ ଭାଷା କହିଥିଲେ କାପୁରୁଷ କହିକି, ତାଙ୍କ ପାଇଁ ତାଙ୍କ ପୁତଲା ନେଇକି ମୁଁ ନିଜେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ନିଜେ ପୁତଲା ଜଳେଇଛି। ଆମେ କାହାର ଘିଣୁଆ ଟିମ୍ ନୁହେଁ। କୋଶଲ ସଂଗଠନ ହେଉଛି 2 କୋଟି ଜନତାର ଆୱାଜ। ସେ ଯେତେ ପର୍ଯ୍ୟନ୍ତ ଅଛି, ସେ ମାଟି ପାଇଁ ଲଢ଼ିବ। କୌଣସି ପଲିଟିକାଲ ୱେରେ ସେ କେବେ ଆସିନାହିଁ ନା ଆଗାମୀ ଦିନରେ ବି ଆସିବ। ହଁ, ଆପଣ ଯୋଉଟା କହୁଛନ୍ତି ଗୋଟେ କଥା କି କୋଶଲ ମୁଭମେଣ୍ଟକୁ ଆଗକୁ ନେବା ପାଇଁ, ନିଜ ରାଜ୍ୟ ଗଢ଼ିବା ପାଇଁ ଗୋଟେ ଜନପ୍ରତିନିଧି ଦରକାର। ଜନପ୍ରତିନିଧି ଏମିତି ହେବାର କଥା ଯେ ନିଜ ମା ମାଟି ପାଇଁ ତାଙ୍କୁ ସେ ନିଜେ ସବୁ ସଂଗଠନକୁ ଟଚ୍ କରିବ, ସେ ନିଜେ ଆସିବ, ନିଜ ମା ପାର୍ଟି ପାଇଁ ଆବାଜ କରୁଛନ୍ତି। ଏମିତି କେବେ ହେଲେ କୌଣସି ଜନପ୍ରତିନିଧି ଦିଶି ନାହାନ୍ତି ନା ଆଗାମୀ ଦିନରେ ଦିଶିବେ ବୋଲି ଆମେ ଆଶା କରୁଛୁ କି ଏମିତି ଆମକୁ ଏବେ ଯାଏ ସେଇ ଜନପ୍ରତିନିଧି ଦିଶି ନାହାନ୍ତି ଯାହାକୁ ଆମେ କୋଶଲ ସେନା କି କୋଶଲ ସଂଗଠନ ଦ୍ୱାରା ସପୋର୍ଟ କରିବୁ।
ଯଦି ଆପଣମାନେ ରାଜନୀତିକ ନ ଆସିବେ, ଆପଣମାନଙ୍କ ମୁଦ୍ଦାଟା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ କେମିତି? ଆପଣମାନେ ଗୋଟେ ପଟେ କହୁଛନ୍ତି ଆମକୁ ଯୋଗ୍ୟ ନେତା ନାହାନ୍ତି, ଏପଟେ ନେତା ସବୁ ଚାଟୁକାର ନେତା ଅଛନ୍ତି। ଯଦି ଆପଣମାନେ ରାଜନୀତିକୁ ନ ଆସିବେ, ତାହେଲେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କିଏ କରିବ?
ଦେଖନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାର ବହୁତ ଗୁଡ଼ିଏ ଅସୁବିଧା ଅଛି, ଯେଉଁଟା ଗରା ମୁଁ ଦେଖିଛି ମିଡ଼ିଆ ମାଧ୍ୟମରେ। ନିଜେ ସୁରେଶ ପୂଜାରୀ ବି ଯେତେବେଳେ ମାନ୍ୟବର ସାଂସଦ ଥିଲେ, ସେଇ ଟାଇମରେ ଲୋକସଭାରେ ଆୱାଜ ଉଠେଇଛନ୍ତି କି ଅଷ୍ଟମ ଅଧ୍ୟାୟରେ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦିଆଯାଉ। ପଶ୍ଚିମ ଓଡ଼ିଶାର ଚାଷୀକୁ ଯେଉଁ ହକ୍ ମିଳିବାର କଥା, ସେଟା ବି ସେ ଉଠେଇଛନ୍ତି। ଆଜି ଯେଉଁ ଆମର, ଆମେ ତାଙ୍କୁ ପ୍ରେମରେ କହୁ କୁନା ପୁରୋହିତ, ସେ ଗୋଟେ ପଲିଟିକାଲ ପାର୍ଟିରେ ରହିଲା ସତ୍ତ୍ୱେ ବି କୋଶଲ ମୁଭମେଣ୍ଟରେ ସବୁବେଳେ ଜଡ଼ିତ ହେଇଛନ୍ତି। ଆମେ କାହାକୁ ବିରୋଧ କରୁନାହୁଁ, ହେଲେ ମୁଁ ସାମାନ୍ୟ ଗୋଟେ କଥା ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ମିଡିଆ ମାଧ୍ୟମରେ କି ପଶ୍ଚିମ ଓଡ଼ିଶାରେ କଣ ନେତା କମି ଅଛନ୍ତି କି ବାହୁବଲି ନେତା କମି ଅଛନ୍ତି ଯେ ପୂର୍ବାଞ୍ଚଳର ଲୋକମାନେ ଆସିକରି ଏଇଠାରେ ଏମଏଲଏ ଏମପି ପାଇଁ ନିଜ ଗଡ଼ ବନାଉଛନ୍ତି?
ଯଦି ଆମେ ଦେଖିବା, ବାହାର ନେତା ଏଠିକି ଆସିଲେ ଆପଣଙ୍କୁ ଅସୁବିଧା ହଉଛି। ସେମିତି ଦେଖିବାକୁ ଗଲେ ବ୍ରଜରାଜନଗର କି ଝାରସୁଗୁଡ଼ା ହଉ, ଏଠି ବି ଯେଉଁ ନେତାମାନେ ଅଛନ୍ତି ତାକୁ ବିରୋଧ ହେଇଛନ୍ତି। କିଏ ସମ୍ବଲପୁରରୁ ଆସେ, କିଏ ସୁନ୍ଦରଗଡ଼ରୁ ଆସୁଛି, ତାଙ୍କୁ କାହିଁ ବିରୋଧ କରୁଛନ୍ତି? ସେମାନେ ଅଞ୍ଚଳର।
ଦେଖନ୍ତୁ ଆଜ୍ଞା, ଆମେ ବ୍ୟକ୍ତିଗତ ଜୀବନରେ ଆମେ ଆମ ପୂର୍ବ ପଶ୍ଚିମାଞ୍ଚଳର ଲୋକ ଯେତିକି ଅଛନ୍ତି, ସେମାନେ ଜଣେ ସୁନ୍ଦରଗଡ଼ରୁ ଆସିଲା, ଝାରସୁଗୁଡ଼ାରେ ଲଢୁଛି, ଆମକୁ କିଛି ଆପତ୍ତି ନାହିଁ। ସମ୍ବଲପୁର ଅଞ୍ଚଳର ଲୋକ ଆସିକି ବ୍ରଜରାଜନଗରରେ ଲଢୁଛନ୍ତି, ଆମକୁ ଆପତ୍ତି ନାହିଁ। ହେଲେ ଗୋଟେ ପୂର୍ବାଞ୍ଚଳର ଲୋକ, ଆପଣଙ୍କୁ ମୁଁ ଗୋଟେ ଛୋଟିଆ କଥାଟେ କହିବି, ଛୋଟ ଭାଇ ହିସାବରେ ବଡ କଥା ହେଇଯିବ ମିଡିଆ ମାଧ୍ୟମରେ। କଣ ଜୟନାରାୟଣ ମିଶ୍ର ଗୋଟେ ବାହୁବଲି ନେତା, ସେ ଚାହିଁଥିଲେ କଣ ଏମପି ପାଇଁ ଠିଆ ହେଇ ପାରିଥାନ୍ତି କି? ସେ ବିଗତ 10 ବର୍ଷ 15 ବର୍ଷ ହେଲା ବିଜେପି ପକ୍ଷରୁ ଜିତି ଆସୁଛନ୍ତି। ସେ ତାଙ୍କୁ କ୍ୟାଣ୍ଡିଡେଟ ନ ଦେଇକି ବାହାର ପୂର୍ବାଞ୍ଚଳର ଲୋକମାନଙ୍କୁ ଆଣିକି ନେତା କରିବାର ମନ କଣ ରହିଲା? ଆପଣ ଯେମିତି ଦେଖିବେ ବବି ଦାସ, ବବି ଦାସ ଆସିକି ଏଇଠି ଠିଆ ହେବାର କାରଣ କଣ ହଉଛି? କଣ ପଶ୍ଚିମାଞ୍ଚଳରେ ଲୋକ ନାହାନ୍ତି କି? ଆପଣ ସୁଶାନ୍ତ ସିଂଙ୍କୁ ଟିକେଟ ଦିଅନ୍ତୁ। ପଶ୍ଚିମାଞ୍ଚଳର ଜନସାଧାରଣ ଚାହାନ୍ତି ସବୁବେଳେ ପଶ୍ଚିମାଞ୍ଚଳର ଲୋକ ହିଁ ପଶ୍ଚିମାଞ୍ଚଳର ନେତା ହଉ ବୋଲି।
ପଶ୍ଚିମ ଓଡ଼ିଶା ସବୁବେଳେ ପଛୁଆ, କିନ୍ତୁ ଆମେ ଦେଖିଛେ ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସବୁ ଅଛି, କଳା କେବିକେ ଯୋଜନା ଅଛି, ଏଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି। ଯଦି ଏକ୍ସଟ୍ରା ଦିଆଯାଉଛି, ତଥାପି ପଶ୍ଚିମ ଓଡ଼ିଶା ବିକାଶ
ଆପଣ ନିଜେ ଦେଖନ୍ତୁ ଆଜ୍ଞା, ବିକାଶ ପରିଷଦ ଅଛି, ଅଫିସଟା କେଉଁଠି ଅଛି? ଭୁବନେଶ୍ୱରରେ।
ଅଫିସରେ କଣ ମତଲବ ଅଛି?
ଅଫିସ ଭୁବନେଶ୍ୱରରେ ରହୁଛି।
ଟଙ୍କା ତ ଆସୁଛି ଏଠି। ନାଇଁ, ଟଙ୍କା ତ ଏଠିକି ଆସୁଛି।
ଟଙ୍କା ଏଠି ଆସୁଛି, ହେଲେ ବାଟବଣା ହେଇଯାଉଛି। ଯେତେବେଳେ ସେଇଠି ମୁଁ ଆପଣଙ୍କୁ କହୁଛି, ପଶ୍ଚିମ ଓଡ଼ିଶାରେ ବହୁତ କମ ସଂଖ୍ୟାରେ ମନ୍ତ୍ରୀ ଅଛନ୍ତି, ହେଲେ ପୂର୍ବାଞ୍ଚଳର ମନ୍ତ୍ରୀ କାହିଁକି ଏଇଠି ବନି ପାରୁଛନ୍ତି? ହେଲେ ପଶ୍ଚିମାଞ୍ଚଳରେ କଣ ମନ୍ତ୍ରୀ ଲାୟକ କିଏ ନାହାନ୍ତି କି?
ପଶ୍ଚିମାଞ୍ଚଳ ମନ୍ତ୍ରୀ ପୂର୍ବାଞ୍ଚଳ ଯିବାକୁ କିଏ ମନା କରିଛି କି?
ନାଇଁ, କିଏ ମନା କରି
ଏଇ ପଶ୍ଚିମାଞ୍ଚଳର ଦୁଇ ଦୁଇ ମୁଖ୍ୟମନ୍ତ୍ରୀ ପୂର୍ବ ଓଡ଼ିଶା ଦେଇଛି, ପୂର୍ବ ଓଡ଼ିଶା ହଁ।
ଯାଇଛନ୍ତି। ବାଧ୍ୟ ଯାଇଛନ୍ତି।
ଆମେ ସେଇଟାକୁ ଆକ୍ସେପ୍ଟ ବି କରୁଛୁ। ହେଲେ ଯେଉଁ ବିଗତ ଟାଇମରେ ଯେମିତି ପଶ୍ଚିମାଞ୍ଚଳ ପାଇଁ ଯେତେବେଳେ ସ୍ୱତନ୍ତ୍ର ଗୋଟେ ରାଜ୍ୟ ଗଠିତ ପାଇଁ ଯେତେବେଳେ କଳିଙ୍ଗ, ଉତ୍କଳ ଆଉ କୋଶଲକୁ ନେଇକି ଯେତେବେଳେ ଗଠିତ କରାହେଲା, ସେ ଟାଇମରେ ବିଜୁ ଜନତା ଦଳରେ ଯେଉଁ ପୂର୍ବ ପିଢି ଲୋକମାନେ ଥିଲେ, ସେମାନେ ସେଇଟାକୁ ମିଶେଇକି ଚଳୁଥିଲେ। ହେଲେ ଆଜିର ଯେଉଁ ଚାଟୁକାରିତା ନେତାମାନେ ଅଛନ୍ତି, ଯେମିତି ଏବେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଖରାପ ଭାବିବେ ନାହିଁ, ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ବି କହୁଛି। ବିଜେଡିରେ ଯେତେବେଳେ ମାନ୍ୟ ବହୁତ ଟାଣୁଆ ନେତା, ଆମେ ବି ତାଙ୍କୁ ରେସପେକ୍ଟ କରୁ, ଟାଇମ ଥିଲା ସେ ବି ବହୁତ, ଆମେ ଯେଉଁ ଟାଇମରେ କୋଶଲ ମୁଭମେଣ୍ଟରେ ଜଡ଼ିତ ନଥିଲୁ, ସେ ଟାଇମରେ ସେ କୋଶଲର ଗାଥା କହିଛନ୍ତି ମାନ୍ୟବର ନବକିଶୋର ଦାସ। ତାଙ୍କ ଝିଅ ଯେତେବେଳେ ତାଙ୍କ ବାପାର ଯେଉଁଟା ବି ହେଲା, ତାଙ୍କୁ ପାର୍ଟି ଆଣିକି ଟିକେଟ ଦେଲା। କଣ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଆଉ ଲୋକ ନଥିଲେ କି, ଯେଉଁମାନେ ପାର୍ଟିରେ ବିଗତ 20 ବର୍ଷ, 30 ବର୍ଷ ହେଲା କାମ କରି ଆସୁଛନ୍ତି, ସଂକଳ୍ପ ନେଇଛନ୍ତି, କଥାକୁ ଜାଣିଛନ୍ତି, ଜନପ୍ରତିନିଧି ହିସାବରେ ଜାଗା ଜାଗା ଯାଇକି ବୁଲିଛନ୍ତି? ଏଇଟା କଣ ଗୋଟିଏ ବିଜେଡିର ରୁଲ ହେଇଗଲା ନା କି ଝାରସୁଗୁଡ଼ା ବୋଲିକି ନୁହେଁ, ପୁରା ଓଡିଶାରେ କି ଯାହାର ବାପା ଯଦି ଏମଏଲଏ ଅଛି, ତା ଝିଅ ପୁଅ ଏମଏଲଏ ବନିବ କହିକି?
ଦେଖନ୍ତୁ, ରାଜା ପୁଅ ସବୁବେଳେ ରାଜା ବନେ। ଯଦି ଗୋଟେ ମନ୍ତ୍ରୀର ପୁଅ କି ଝିଅ ଯଦି ଇଲେକ୍ସନରେ ଠିଆ ହଉଛନ୍ତି, ଅସୁବିଧା ରହିଲା କୋଉଠି? ତ ଅନ୍ୟ ଦଳର ଆପଣ ଠିଆ କରିପାରିବେ, ଆପଣଙ୍କ ସ୍ଥାନୀୟ ନେତା ଠିଆ ହୁଅନ୍ତୁ। ଯଦି ସ୍ଥାନୀୟ ନେତା ପଛଘୁଞ୍ଚା ଦେବେ, କେହି ତ ଆଗକୁ ଆସିବେ।
ସ୍ଥାନୀୟ ନେତା କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ ଆଜ୍ଞା। ମୁଁ ଯଦି ମୋ କନଷ୍ଟିଚୁଏନ୍ସିରେ କାହାକୁ, ମୁଁ ଆପଣଙ୍କୁ ଗୋଟେ କଥାଟେ କହିବି, କଣ ଦିନେଶ ଜୈନ ନିଜକୁ ବ୍ୟକ୍ତିଗତ ହିସାବରେ ସେ କଣ ପାର୍ଟିକୁ ଯାଇକି କହିଥିଲା କି ପଛଘୁଞ୍ଚା ନେଇଥିଲା କି ମୁଁ ଏମଏଲଏ କ୍ୟାଣ୍ଡିଡେଟ ହେଇପାରିବି ନାହିଁ କହିକି? ହେଲେ ବି ସୁନ୍ଦରଗଡ଼ର ଲୋକ ଆସିକିରି ଏଇଠି କ୍ୟାଣ୍ଡିଡେଟ ବନିଲେ, ଜନପ୍ରତିନିଧି ହିସାବରେ ତାଙ୍କୁ ଆଜି ଟିକେଟ ଦିଆଗଲା। ଆମେ ତାଙ୍କୁ କିଛି ବି କହୁନାହୁଁ, କାହିଁକି ସେ ଆମ ପଶ୍ଚିମାଞ୍ଚଳର ଲୋକ, ସେ ସୁନ୍ଦରଗଡ଼ରୁ ଆସିକିରି ଝାରସୁଗୁଡ଼ା ମାଟି ପାଇଁ ଲଢୁଛନ୍ତି, ଭଲ କଥା। ହେଲେ ଯେଉଁ ଲୋକଙ୍କର ପୂର୍ବ, ଆମକୁ ବ୍ୟକ୍ତିଗତ ହିସାବରେ ପଶ୍ଚିମାଞ୍ଚଳର କୌଣସି ନେତା ପାଇଁ କିଛି ଅସୁବିଧା ନାହିଁ, ହେଲେ ପୂର୍ବାଞ୍ଚଳର ଲୋକ ଆସିକରି ଏଇଠି ଲଢିବାର କାରଣ କଣ? ଏଇଠି ତ ବହୁତ ବାହୁବଳୀ ବଢିଆ ନେତା ଅଛନ୍ତି।
ଦେଖନ୍ତୁ, କଣ୍ଟାବାଞ୍ଜି ଆମେ ଦେଖିଲେ, କଣ୍ଟାବାଞ୍ଜିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସି ଇଲେକ୍ସନ ଲଢ଼ିବେ। ଆପଣଙ୍କର ଯୋଉ କୋଶଲ କହୁଛନ୍ତି, ତାର ରାଜଧାନୀ ଆପଣ ସେଇ ଅଞ୍ଚଳ, ସେଠି ଯଦି ଆସିକି ନିର୍ବାଚନ ଲଢି ଯାଉଛନ୍ତି, ତାମାନେ ଆପଣମାନେ
ଆଗାମୀ ଦିନରେ କହିଦେବାକୁ ଯାଉଛୁ କୋଶଲବାସୀ, କୋଶଲର ଏଜେଣ୍ଡାରେ ଏଇ କଥା ବି ଉଠି ସାରିଲାଣି, ପଶ୍ଚିମାଞ୍ଚଳରେ ଯେଉଁ ଜିଲ୍ଲା ଗୁରା ଅଛି, ସେ ଜିଲ୍ଲା କଣ୍ଟାବାଞ୍ଜିରେ ଯାଇକି ଲଢିବ। ସେଇଠି ସ୍ୱାଧୀନ ପ୍ରାର୍ଥୀ ନଦେଲେ ବି ଭବିଷ୍ୟତ ପାଇଁ ଆମେ ଯଦି ଆମ ପଶ୍ଚିମ ଓଡ଼ିଶା ପାଇଁ ଭାବୁଛୁ, ଆମେ ନୋଟାରେ ପଛେ ମାରିବୁ, ହେଲେ ଗୋଟେ ସ୍ୱାର୍ଥପର ଗୋଟେ ପୂର୍ବ ଓଡ଼ିଶାର ଲୋକ ଯିଏ ଆଜି ଭଳିଆ ଡେଟରେ ପଶ୍ଚିମ ଓଡ଼ିଶାରେ ଆପଣ ନିଜେ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରୁ ନେଇକରି କଳକାରଖାନାରୁ ନେଇକରି ପଢା ଲେଖା ଏଜୁକେସନରୁ ନେଇକରି ବହୁତ ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯାହାକୁ ଅବହେଳିତ କରା ହେଇଛି। ଆଜି ଲୋକ ଗୁରା ଦାଦନ ଖଟିବାକୁ ଯାଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହେଲେ ଆଜି ଏଇ ପଶ୍ଚିମାଞ୍ଚଳର ଲୋକମାନଙ୍କ ଏଇ ଜନ ଯେଉଁଟା ବି ସମସ୍ୟା ଅଛି, ଏଥିପାଇଁ ଲଢିଛନ୍ତି କି?
ଦେଖନ୍ତୁ, ଦାଦନ ସମସ୍ୟା ସବୁଠି ଅଛି, କେବଳ ପଶ୍ଚିମ ଓଡ଼ିଶା ନାହିଁ, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁଠି ଦାଦନ ସମସ୍ୟା ଅଛି। ତାପରେ ଦେଖିବା ଆମେ ଏଠି ଯେଉଁ ମୁଖ୍ୟ ସମସ୍ୟା ଅଛି ରୋଜଗାର। କଳକାରଖାନା ଅଛି, ରୋଜଗାର ନାହିଁ। ଆପଣମାନେ କହୁଛନ୍ତି ରୋଜଗାର ନାହିଁ, କିଏ ରୋଜଗାର ଦେବ? ଯଦି ଆପଣମାନେ ଯଦି ସ୍କିଲ୍ ଡେଭଲପ କରିପାରିବେନି, ତାହେଲେ ଜବ୍ ମିଳିବନି।
ଆଜ୍ଞା ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ଯେଉଁ ଅଞ୍ଚଳରେ କଳିଖାଦାନ ଥାଏ, ସେ ଅଞ୍ଚଳର 75%, 80% ଲୋକ ଉପକୃତ ହେବାର କଥା। ଆପଣ ନିଜେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର ଲୋକ ହେଇ ଅଛନ୍ତି, ଆପଣ ନିଜ ଆଖିରେ କେବେ ଦେଖିଛନ୍ତି କି ପଶ୍ଚିମ ଓଡ଼ିଶା ଏଇ ଡେଭଲପକୁ ସ୍ୱୀକାର କରିଛି କି ଏଠିର ଜନସାଧାରଣ? ଆପଣ ନିଜେ ଏଇ ମାଟିର ଛୁଆ, ଆପଣ ନିଜେ ଏଠିରେ ଦେଖିଛନ୍ତି ପଢା ଲେଖା ଏଜୁକେସନରେ କୌଣସି ଦକ୍ଷତାରେ କମି ନାହିଁ। ଏତିକି କହିବି, ଯେଉଁଟା ସରକାରୀ ପ୍ରୋଜେକ୍ଟ ଗୁରା ମିଲେ, ଯୋଉଟା ଦକ୍ଷତାର ପ୍ରୋଜେକ୍ଟ ମିଲେ, ଯୋଉଟା ଆଜି ଏଇଠି ବହୁତ ଗୁଡ଼ିଏ ଯେମିତିକି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଆଜି ଗୋଟିଏ ଏତିକି ଖଣି ଖାଦାନ ଅଞ୍ଚଳରୁ ଯେଉଁମାନେ ନେତା ମନ୍ତ୍ରୀ ବନିକି ଯାଇଛନ୍ତି, କେବେ ହେଲେ ସ୍ୱାର୍ଥପର ହିସାବରେ କେବେ ହେଲେ ଝାରସୁଗୁଡ଼ା ପାଇଁ କେବେ ହେଲେ ସରକାରୀ କଲେଜଟେ ଭାବି ନାହାନ୍ତି। କେଉଁ ନେତାକୁ ଆମେ ଭରସା କରିବୁ? କାହିଁକି ଆମେ କୋଶଲ ପାଇଁ ଲଢିବୁ ନାହିଁ?
ନାଇଁ, କୋଶଲ ପାଇଁ ଆପଣମାନେ ଲଢୁଛନ୍ତି, କିନ୍ତୁ କୋଶଲ ପ୍ରତି ଲୋକଙ୍କର ସମର୍ଥନ ସେତେ ନାହିଁ, ଆମେ ଦେଖିପାରୁଛୁ।
କୋଶଲ ପାଇଁ ସବୁବେଳେ ସମର୍ଥନ ଅଛି। କିଛି ଚାଟୁକାରିତା ନେତା, ଟାଉଟରିଆ ନେତା ପାଇଁ ଏମାନେ ଯାଇକି ତାଙ୍କୁ ଦବାବରେ ରଖୁଛନ୍ତି କହିକି ସେ ଜିନିଷଟା ଦବି ବସୁଛି। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋ ଅନ୍ଦାଜରେ ଯଦି ପଶ୍ଚିମ ଓଡ଼ିଶା କୋଶଲ ପାଇଁ ଲଢୁଛି, ଯଦି ଆବାଜ ଏତେ ଉପରକୁ ନ ଯାଇଥାନ୍ତା, କେବେ ହେଲେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢି ନଥାନ୍ତେ।
ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଲଢିଛନ୍ତି ନୁହଁ, ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି କି ତମେ ଯେତେ କୋଶଲ କୋଶଲ କରୁଛ, ଦେଖ ମୁଁ ତମ ଅଞ୍ଚଳରୁ ନିର୍ବାଚନ।
ଆମେ ତାଙ୍କ ଜବାବ ଦେବା ପାଇଁ ପ୍ରସ୍ତୁତି ରେଡି କରିସାରିଛୁ।
ଆପଣ କହିପାରିବେ କି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜମାନତ ଆପଣ ଜବତ କରିପାରିବେ? ଦମ ଅଛି ଆପଣମାନଙ୍କର?
କୋଶଲ ମୁଭମେଣ୍ଟ ଗୋଟିଏ ଛୋଟିଆ ମୁଭମେଣ୍ଟ ନୁହେଁ। ଯଦି 2 କୋଟି ଜନତା ଆଜି ଆବାଜ ଉଠେଇବ, ଏମିତି ମୁଖ୍ୟମନ୍ତ୍ରୀ କେତେ ଆସିଲେ, କେତେ ଗଲେ। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ବି କୋଶଲ ପ୍ରେମୀ ମାନେ ଜଡ଼ିତ ଅଛନ୍ତି, ଆବାଜ ଉଠାଉଛନ୍ତି। ଆଗାମୀ ଦିନରେ କଣ୍ଟାବାଞ୍ଜିର ପରିବର୍ତ୍ତନ ଆପଣ ନିଜେ ଦେଖିବେ।
ବହୁତ ଭଲ କଥା। ଯଦି ଝାରସୁଗୁଡ଼ା ସ୍ଥିତି ଆମେ ଦେଖିବା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କୋଶଲର ପ୍ରାର୍ଥୀ ନାହାନ୍ତି।
କୋଶଲର ପ୍ରାର୍ଥୀ ଅଛନ୍ତି, ଯେମିତିକି ଜ୍ଞାନେନ୍ଦ୍ର ବେହେରା ନିଜେ ନିଜସ୍ୱ କୋଶଲ ମାଟିରେ ନିଜ ବ୍ୟକ୍ତିଗତ ଜୀବନରେ ବହୁତ ଗୁଡ଼ିଏ ସଂଗ୍ରାମୀ ଅଛନ୍ତି। ସେ ବି ନିଜେ କ୍ୟାଣ୍ଡିଡେଟ୍ ହିସାବରେ କୋଶଲକୁ ସମର୍ଥନ ଦେଇକି ନିଜେ ଉଠୁଛନ୍ତି। ଆମମାନଙ୍କ ଆଡୁ ତାଙ୍କକୁ ଫୁଲ ସମର୍ଥନ ଅଛି। ଯେ ମାଟି ପାଇଁ ଆମ ଗୋଟିଏ ନାରା ଅଛି, ଯେ ନେତା କହିବା କୋଶଲର କଥା, ସେ ଆମର ଅସଲ ନେତା।
ସେ ଅସଲ ନେତା ଯଦି ଜିତୁଛନ୍ତି, ତାପରେ ଯଦି ଯାଇକି ଶାସକ ଦଳ ମିଶି ଯାଉଛନ୍ତି, ତାପରେ ଆପଣ ପାଖରେ ନେତା ରହିଲେ କୋଉଠୁ?
ସେଇ ଜିନିଷଟା ଆଜ୍ଞା ମୁଁ ଆପଣଙ୍କୁ କହିବାକୁ ସଂକଳ୍ପ ଚାହେଁ କି ଏଇ ଆଡ ଯେଉଁ ନେତା ଅଛନ୍ତି, ଚାଟୁକାରିତା ଯୋଗ୍ୟତା ଅଛନ୍ତି, ଅଲଗା କୌଣସି ଯୋଗ୍ୟତା ନାହିଁ। ଯଦି ଆମେ ଆପଣ ନିଜେ କହିବେ, ଏଇଆଡ଼େ ବହୁତ ଜନପ୍ରତିନିଧି ଅଛନ୍ତି, ତାଙ୍କୁ ମୌକା ମିଳେ ନାହିଁ। ସେମାନେ ବହୁତ ପାର୍ଟି ପଦପଦବୀରେ ରହି ସାରିଥିବେ, ହେଲେ ତାଙ୍କୁ ମୌକା ମିଳେ ନାହିଁ। ଏଇ ଯୋଉ ଆସିଛନ୍ତି ନେତାମାନେ, ଯାହା ପାଖରେ ଅର୍ଥ ଅଛି, ଆଜି ପ୍ରୋଜେକ୍ଟ ବନିଗଲାଣି, ଯାହା ପାଖରେ ଅର୍ଥ ଅଛି, ଯାହା ପାଖରେ ପାୱାର ଅଛି, ଯାହା ପାଖରେ ଗୁଣ୍ଡାରାଜ ଅଛି, ସେ ଆଜିର ନେତା। ଯଦି ଜନସାଧାରଣ ମାନେ ଏଇଟାକୁ ପରିବର୍ତ୍ତନ କରିଦେବେ ଆଉ ଯିଏ ଆକ୍ଚୁଆଲ ନେତା ବନିବାର କ୍ୱାଲିଟି ଅଛି ତାଙ୍କୁ ଆଣିଲେ, ଏଇ ମଦ ମାଂସ ପାଂସର କେବେ କଥା ଉଠିବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବାପି ସାହୁ, କୋଶଲ ସେନା ଜିଲ୍ଲା ସମ୍ପାଦକ। ତାଙ୍କ ମୁହଁରୁ କୋଶଲର ସମସ୍ୟା କ'ଣ ଏବଂ କୋଶଲରେ ରହିଥିବା ଅସନ୍ତୋଷ। ଯେତେବେଳେ ରାଜ୍ୟର ଗୋଟେ ଅଞ୍ଚଳକୁ ସବୁବେଳେ ଅଣଦେଖା କରାଯିବ, ସେଠି ବିଦ୍ରୋହର ସ୍ୱର ଉଠିବ। ଏହା ସ୍ୱାଭାବିକ କଥା, କାରଣ ଏଠି କଳକାରଖାନା ଏତେ ଥାଇ ଏଠିର ପିଲା ଚାକିରି ପାଉନାହାନ୍ତି, ନା ଏଠି ଭଲ ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା ଅଛି, ତ ବିରୋଧ ତ ହବ ହିଁ ହବ। ଆଉ ଯୋଉ କଥା ରହିଲା ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳର, ଇଏ ଭେଦଭାବ ତେବେ ହଟିବ ଯେତେବେଳେ ସମାନ୍ତରାଳ ଭାବେ ଦୁଇ ଅଞ୍ଚଳର ବିକାଶ କଥା ଚିନ୍ତା କରିବ। ନହେଲେ ଯେମିତି କହୁଥିଲେ ବାପି ସାହୁ, ନିର୍ବାଚନ ବେଳେ ଏଇ କୋଶଳାଞ୍ଚଳ କିଛି ନେତାଙ୍କୁ ମାଟି ବି ଚଟେଇବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।